ଯେହେତୁ ଗ୍ରୀଷ୍ମକାଳୀନ ବାତ୍ୟା ରହୁଛି ଏବଂ ପୂର୍ବରୁ ମଧ୍ୟ ଆମେ ସମସ୍ତେ ଦେଖି ସାରିଛେ କେଉଁଭଳି ଭାବରେ ଫନି ବାତ୍ୟା ଆସିଥିଲା, କେଉଁଭଳି ଭାବରେ କ୍ଷୟକ୍ଷତି କରିଥିଲା ଏବଂ ଓଡ଼ିଶାରେ କେମିତି ତାଣ୍ଡବ ରଚିଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଏକ ଗ୍ରୀଷ୍ମକାଳୀନ ବାତ୍ୟାର ଯେତେବେଳେ ଆଶଙ୍କା କରାଯାଉଛି, ଲୋକଙ୍କ ଛାତିରେ ଛନକା ପଶୁଛି, କାରଣ 6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଅନ୍ୟପଟେ ମେ ମାସରେ ବାତ୍ୟା ନେଇ ଆକଳନ କରୁଛି ବିଭିନ୍ନ ମଡେଲ। ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସିଛି। ଆଜି ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟା ଉପରେ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ସମସ୍ତ ବିଭାଗର ସଚିବ ଉପସ୍ଥିତ ଥିଲେ। ଗ୍ରୀଷ୍ମକାଳୀନ ବାତ୍ୟା ସମ୍ପର୍କରେ ବିଶେଷ ଭାବରେ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରାଯାଉ। ଜିରୋ କାଜୁଆଲିଟି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି, ଯେମିତିକି ଓଡ୍ରାଫ, ଏନଡିଆରଏଫ ସହିତ ଜରୁରୀକାଳୀନ ସଂସ୍ଥା ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାଲିଠାରୁ ଆରମ୍ଭ ହେଉଛି ଏବଂ ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ସଜାଗ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଛୁଟି ଥିବାରୁ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଏଫଡିସିକୁ କୁହାଯାଇଛି ଗଛକଟା ମେସିନ୍ ମଧ୍ୟ ସଜାଗ ରଖିବା ପାଇଁ। ବିଦ୍ୟୁତ ବିଭାଗ ମେନ୍ ପାୱାର ରଖିବା ପାଇଁ କୁହାଯାଇଛି। ପାନୀୟ ଜଳ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 11ଟି ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ଜାଗାରେ କିଛି ସମସ୍ୟା ଉପୁଜିଲେ ଏସ୍ଆରସି ସହିତ ଯୋଗାଯୋଗ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯାଏଁ ବାତ୍ୟାର କୌଣସି ସୂଚନା ଆସିନାହିଁ। ଯଦି ଆସେ, ଏହାର ମୁକାବିଲା ପାଇଁ ଏହି ବୈଠକ କରାଯାଇଥିଲା ଏବଂ ବିଶେଷ ଭାବରେ 2019ରେ ଫନି ବାତ୍ୟା କେମିତି ତାଣ୍ଡବ ରଚିଥିଲା ତାହା ଆମେ ସମସ୍ତେ ଜାଣିଛେ ଏବଂ ବିଶେଷ ଭାବରେ ଆଗୁଆ ପ୍ରସ୍ତୁତ ରହିବା ପାଇଁ ସବୁ ବିଭାଗକୁ ଏହାର ଭିତରେ ନିର୍ଦ୍ଦେଶ ଦିଆଯାଉଛି। ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ, ଜରୁରୀକାଳୀନ ସେବାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 17ଟି ଏନଡିଆରଏଫ ଏବଂ 20ଟି ଓଡ୍ରାଫ ଟିମ୍କୁ ସତର୍କ ରଖାଯାଇଛି। ଖରାଦିନିଆ ବାତ୍ୟା ପାଇଁ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ପ୍ରାୟ 1000 ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି। ସବୁ ବିଭାଗ ଯେମିତି ସଜାଗ ରହିପାରିବେ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ପଟେ ସ୍କୁଲ ଯେହେତୁ ଛୁଟି ରହିଛି, ତେବେ ସ୍କୁଲ ଛୁଟି ଯେହେତୁ ରହୁଛି, ତେବେ ସ୍କୁଲରେ ଯେଉଁ ଗୃହଗୁଡ଼ିକ ରହୁଛି ସେଗୁଡ଼ିକ କେମିତି ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ ତାପରେ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଉଛି। ସବୁ ବିଭାଗ ଗୋଟେ ପଟେ ସଜାଗ ରହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ଜିରୋ କାଜୁଆଲିଟି ଉପରେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଉ ଏକ ବାତ୍ୟାର ଆଶଙ୍କା ପ୍ରକାଶ ପାଇଛି, ତ କେମିତି ପୁରାପୁରି ସବୁ ବିଭାଗ ସତର୍କ ରହିବେ, ସଜାଗ ରହିବେ, ସେ କଥା ମଧ୍ୟ କୁହାଯାଉଛି। ଯେତେବେଳେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବା ପରେ ପାଣିପାଗ ବିଭାଗ ପକ୍ଷରୁ ଆହୁରି ବିସ୍ତୃତ ସୂଚନା ସାମ୍ନାକୁ ଆସିବ। ଧୀରେ ଧୀରେ ଯେତେବେଳେ ଏହା ଲଘୁଚାପର ପରିଣତ ହେବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଏ ବାତ୍ୟା କେତେ ଭୟଙ୍କର ହେବ ବା କେଉଁଠି ହିଟ୍ କରିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବିଶେଷ ଭାବରେ କୁହାଯାଉଛି କି 6-7କୁ ଲଘୁଚାପର ଏହା ରୂପ ନେବ। ତେବେ 6-7ରେ ଯେତେବେଳେ ଲଘୁଚାପର ରୂପ ନେବ, ସେତେବେଳେ ପାଗରେ ପରିବର୍ତ୍ତନ ଆସିବ ଏବଂ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ କି ବାତ୍ୟା କେଉଁଠି ହିଟ୍ କରିବ ବା କେତେ ବେଗରେ ପବନ ବହିବ। ମୌସୁମୀ।
ଦେଖନ୍ତୁ, ଲଘୁଚାପ ବି ଗୋଟେ ପ୍ରାଥମିକ ସ୍ତର। ଲଘୁଚାପ ପରେ ଏହା ଅଧିକ ଘନୀଭୂତ ହେଇ ଅବପାତ, ତୀବ୍ର ଅବପାତ, ତାପରେ ହିଁ ସ୍ପଷ୍ଟ କୁହାଯାଇପାରିବ କି ବାତ୍ୟା କେତେ ପ୍ରଭାବୀ ହେବ, ପବନର ବେଗ କ'ଣ ରହିବ ଓ ଯାହା ମୁଁ ପୂର୍ବରୁ କହୁଥିଲି କି ଏହାର ଗତିପଥ କ'ଣ ରହିବ। କିନ୍ତୁ ଯେହେତୁ ବାତ୍ୟା ଆସୁଛି ତା ସ୍ପଷ୍ଟ, ସେଥିପାଇଁ ରାଜ୍ୟ ସରକାର ଆଜି ଏହି ପ୍ରସ୍ତୁତି ବୈଠକ ଡାକିଥିଲେ, ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ବିଶେଷ କରି କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ସେ ବିଷୟରେ ପୁନର୍ବାର ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଆଜି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ ଆସନ୍ତାକାଲିଠାରୁ। ଏହା ସହ ଯେଉଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଅଛି ତାକୁ ରେଡି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ସବୁକୁ ମରାମତି କରାଯାଇ ପ୍ରସ୍ତୁତ ରଖାଯାଉ। ଏହା ସହ ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯିବ। ଜିଲ୍ଲାପାଳମାନଙ୍କ ଦାୟିତ୍ୱ ରହିଛି। ସେମାନେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ବା ତଳ ଅଞ୍ଚଳରେ ରହୁଛନ୍ତି, ସମୁଦ୍ରକୂଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ତାଙ୍କୁ ସ୍ଥାନାନ୍ତରଣ କରାଯିବ। ସୁରକ୍ଷିତ ସ୍ଥାନକୁ ଆଣିବା ବ୍ୟବସ୍ଥା ଜିଲ୍ଲାପାଳଙ୍କ ଦାୟିତ୍ୱ ରହିବ। ତା ସହ ଗାଁ ସ୍ତରରେ ଇଭାକୁଏସନ ପ୍ଲାନ୍ କରାଯିବ। ଯଦି ବାତ୍ୟା ଆସେ, ଓଡ଼ିଶା ମୁହାଁ ହୁଏ, ଓଡ଼ିଶାରେ ହିଟ୍ କରେ, ତାହେଲେ ଇଭାକୁଏସନ କେତେ ସ୍ପିଡ ରହିପାରିବ ସେ ଦିଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଇଭାକୁଏସନ ପ୍ରକ୍ରିୟା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ। ଏହା ସହ କୌଣସି ଲୋକ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ବୋଲି ନିର୍ଦ୍ଦେଶ ରହିଛି। ଆପଣ ଦେଖନ୍ତୁ, ଯେଉଁ କଥା ଆପଣ ପୂର୍ବରୁ ମୋତେ କହିଲେ କି କେତେବେଳେ ସ୍ପଷ୍ଟ ହେବ କି ବାତ୍ୟା କେତେ ପ୍ରଭାବୀ ରହିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯାହା ପାଣିପାଗ ବିଜ୍ଞାନୀମାନେ କୁହନ୍ତି ବା ଯାହା ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଗତକାଲି କହିଛନ୍ତି କି ଘୂର୍ଣ୍ଣିବଳୟ ହେବ।
ତାପରେ ଲଘୁଚାପ ରୂପ ନେବ ତାହା 6-7 ବେଳକୁ, ତାପରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଅବପାତ ହେବ। ସେତେବେଳେ ହିଁ ସ୍ପଷ୍ଟ ଆସିପାରିବ କି ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ରହିଛି ବା ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ତା ଓଡ଼ିଶା ମୁହାଁ ହେବ କି ନାହିଁ, ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ, କିମ୍ବା ଏହା କେତେ ପ୍ରଭାବୀ ରହିବ, ପବନର ବେଗ କ'ଣ ରହିବ, ସେତେବେଳେ ସ୍ପଷ୍ଟତା ଆସିପାରିବ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଯେହେତୁ ଆମର ପୂର୍ବ ରେକର୍ଡ ରହିଛି କି ଏଇ ଗ୍ରୀଷ୍ମକାଳୀନ ବାତ୍ୟା ବା ପ୍ରି ମନସୁନ୍ ସାଇକ୍ଲୋନ୍ ଯାହାକୁ କୁହାଯାଏ, ତାକୁ ଆମେ ସାମ୍ନା କରିଛେ। ଫନି ଭଳି ବାତ୍ୟାକୁ 2019ରେ ମେ ମାସରେ ଆମେ ସାମ୍ନା କରିଛେ, ପୁରୀ ପାଖରେ ହିଁ ସ୍ଥଳଭାଗ ଛୁଇଁଥିଲା। ତେଣୁ ଏଇ ବାତ୍ୟା ପାଇଁ ସମସ୍ତେ ଆଲର୍ଟ ରୁହନ୍ତୁ, ବିଭାଗ ମାନେ ନିଜ ଭିତରେ ସମନ୍ୱୟ ରଖନ୍ତୁ ଆଉ ପ୍ରସ୍ତୁତ ରୁହନ୍ତୁ। ତେଣୁ ସୌମ୍ୟା, ଏଠି ଆମେ କହି ରଖିବାକୁ ଚାହୁଁ କି ଡରିବାର ନାହିଁ, ଭୟଭୀତ ହେବାର ନାହିଁ, କିନ୍ତୁ ଯେଉଁ ବାତ୍ୟା ଆସୁଛି ତା ସମ୍ପର୍କରେ ଆଜି ସରକାର ସମୀକ୍ଷା କରିଛନ୍ତି, ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆମକୁ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ ପାଣିପାଗ ବିଭାଗର ଆକଳନ ପୂର୍ବାନୁମାନ ଉପରେ। ସେ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ କେବଳ ଏତିକି ଆକଳନ କରିଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତାପରେ ଏହା ଘନୀଭୂତ ହେଇକି 7-8 ବେଳକୁ ଅବପାତର ରୂପ ନେବ। ତାପରେ ଯେଉଁ ସାଇକ୍ଲୋଜେନେସିସ୍ କହୁଛି ବା ଯାହାକୁ ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ସେମାନେ କହୁଛନ୍ତି କି ଏହା ବାତ୍ୟା କେତେ ବଡ଼ ଆକାରରେ ବାତ୍ୟା ହେବ, କ'ଣ ରହିବ, ତାପରେ ହିଁ ଆମେ ସ୍ପଷ୍ଟ କରିପାରିବୁ। ତେଣୁ ବର୍ତ୍ତମାନ ସେ ପୂର୍ବାନୁମାନ ଯୋଗୁଁ ଏଇଭଳି ପ୍ରସ୍ତୁତି କରାଯାଇଛି। ସରକାର ପ୍ରସ୍ତୁତ ଅଛନ୍ତି, ବିଭାଗ ଗୁଡ଼ିକ ପ୍ରସ୍ତୁତ ଅଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ, ପରବର୍ତ୍ତୀ ସମୟରେ ଏସ୍ଆରସି ଆ ଭିତରେ ପୁନର୍ବାର ସମୀକ୍ଷା ବୈଠକ କରିବେ ଓ କଣ୍ଟ୍ରୋଲ ରୁମ୍ ଯେଉଁ ଖୋଲିବାକୁ ଯାଉଛି, କଣ୍ଟ୍ରୋଲ ରୁମ୍ ଗୁଡ଼ିକ ମଧ୍ୟ ନିଜ ଭିତରେ ସମନ୍ୱୟ ରଖିକି ସ୍ଥିତି ଉପରେ ଧ୍ୟାନ ରଖିବେ।